ହେ ଏଭ୍ରିୱାନ୍, ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିଥିଲି ଗୋଟେ ଭିଡ଼ିଓ। ତା ଦେହରେ ମୁଁ ଯାଇଥିଲି କିଛିଟା ସାମାନ ଆଣିବା ପାଇଁ। ତା ଭିତରେ ଏଇ ପ୍ୟାକେଟଟା ମୁଁ ନେଇକି ଆସିଥିଲି। ମୁଁ କହିଥିଲି ଯେ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଏଇଟାର ରିଭ୍ୟୁଟା ଦେବି, ଯେମିତିକି ଏଇଟା ଟେଷ୍ଟ ଆକ୍ଚୁଆଲି ଯେମିତିକି ମାନେ କଭରରେ ଅଛି, ଯେତିକି ଡିଲିସିୟସ୍ ଦେଖାଯାଉଛି ବି, ତ ସେତିକି ଆକ୍ଚୁଆଲି କି ନାହିଁ। ତ ଏଇଟା ମୁଁ କହିଥିଲି ଆଣ୍ଡ ଏଥିରେ ଲେଖାଯାଇଥିଲା ଯେ 3 ମିନିଟ୍ସ ଭିତରେ ହିଁ ଏଇଟା ହେଇଯିବ ବୋଲି। ତ ଏଇଟା ଟାଇମ୍ ପଳେଇ ଆସିଛି। ତ ସନ୍ଧ୍ୟା ଟାଇମ୍, ବର୍ଷା ବି ପକାଉଛି, ତ କିଛି ଗୋଟେ ଚଟପଟା ଖାଇବାକୁ ଇଚ୍ଛା ହେଇଥିଲା। ତ ଏଇ ପ୍ୟାକେଟଟା ମୁଁ ଓପନ୍ କରିଥିଲି। ତ ତେଲ ଗରମ କରିନେଇଥିଲି ମୁଁ। ପୁରା ପୁରା ଗରମ ତେଲରେ ମୁଁ ୟାକୁ ପକେଇକି ସବୁ ଫ୍ରାଏ କରିଦେଇଥିଲି। ଭଲ ଭାବରେ ଫ୍ରାଏ କରିଥିଲି ପୁରା ଲାଲ ପଡ଼ିବା ପର୍ଯ୍ୟନ୍ତ। ଆଣ୍ଡ ୟାର ରିଭ୍ୟୁ ମୁଁ କ'ଣଟା ଦେବି? ମୁଁ ମାନେ ସିରିୟସଲି ୟାର ରିଭ୍ୟୁଟା ମୁଁ ବହୁତ ଭଲ ଦେବି। ଏଇଟା କେବଳ ମୋତେ ନୁହଁ, ସମସ୍ତଙ୍କୁ ବହୁତ ହିଁ ପସନ୍ଦ ଆସିଥିଲା, ବହୁତ ହିଁ ଟେଷ୍ଟି ଲାଗୁଥିଲା। ମୋତେ ତ ଏଇଟା ମାନେ ଏଇ ଟାଇପ୍ର ମୁଁ ଯେମିତିକି କହିଲି ବହୁତ ହିଁ ଭଲ ଲାଗେ। ମୋତେ ତ ସବୁଠୁ ଅଧିକ ଏଇଟା ବହୁତ ହିଁ ଭଲ ଲାଗିଥିଲା। ମୁଁ ମାନେ ଗୋଟେ ପ୍ୟାକେଟ୍ ଗୋଟେ ଥରକେ ବି ଖାଇଯାଇଥାନ୍ତି, ମୋତେ ଏତେ ବହୁତ ହିଁ ବଢ଼ିଆ ଲାଗିଥିଲା। ତ ଏଇଟା ଦେଖିପାରୁଥିବେ, ସିରିୟସଲି ଯେମିତିକି ଫଟୋରେ ଦେଖେଇଥିଲେ, ମାନେ କଭରରେ ଅଛି, ଆକ୍ଚୁଆଲି ଏଇଟା ସେମିତି ବହୁତ ହିଁ ଟେଷ୍ଟି, ବହୁତ ହିଁ ଡିଲିସିୟସ୍। ତ ଚାଲନ୍ତୁ, ଏବେ ଏଇଟାକୁ ଆମେ ଏନ୍ଜୟ କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ସହିତ ସବସ୍କ୍ରାଇବ୍ ନିହାତି ଭାବରେ କରିଦେବେ।